ନମସ୍କାର, ଜୟ ଜଗନ୍ନାଥ। ଝଟକା ଟକ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏକବିଂଶ ଶତାବ୍ଦୀର କଥା କୁହାଯାଉ କିମ୍ବା ବିଂଶ ଶତାବ୍ଦୀର କଥା କୁହାଯାଉ, ଯୋଉ କିଛି ହାତ ଗଣତି ଶ୍ରେଷ୍ଠ ମହାମାନବ ଥିଲେ, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ, ଏହା ତ ନିଶ୍ଚିନ୍ତ। ମହାତ୍ମା ଗାନ୍ଧୀଙ୍କର ଅହିଂସା ପରମ ଧର୍ମ କଥା କୁହାଯାଉ କିମ୍ବା ଭାଇଚାରାର କଥା କୁହାଯାଉ, ଆଜି ମଧ୍ୟ ଏହା କୋଟି କୋଟି ଭାରତୀୟଙ୍କ ହୃଦୟରେ ନିଶ୍ଚିନ୍ତ ଗଭୀର ରେଖାପାତ ସୃଷ୍ଟି କରୁଛି। ମହାତ୍ମା ଗାନ୍ଧୀଙ୍କର ଅହିଂସା ପରମ ଧର୍ମ, କିନ୍ତୁ ଶ୍ଲୋକ, ସମ୍ପୂର୍ଣ୍ଣ ଶ୍ଲୋକ ଯୋଉ ଅଛି, ଧର୍ମ ହିଂସା ତଥୈବ ଚ, ଇଏ ତ କେବେ ପୂର୍ବରୁ କହିନାହାନ୍ତି। ଆଉ ଯୋଉ ଭାଇଚାରା ଅଛି, ଏଇ ଯୋଉ ଭାଇଚାରାର ସ୍ୱର୍ଣ୍ଣିମ ଇତିହାସ ଅଛି ଏବଂ ବିଭିନ୍ନ ପୁସ୍ତକର ଯୋଉ ଲିପିବଦ୍ଧ ଅଛି, ଯେଉଁମାନେ ଗାନ୍ଧୀଙ୍କୁ ଅତି ନିକଟରୁ ଦେଖିଥିଲେ, ଯେଉଁମାନେ ଗାନ୍ଧୀଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ସେମାନଙ୍କ ଯୋଉ ଲିଖିତ ପୁସ୍ତକ ଅଛି, ଏ ପୁସ୍ତକରେ ଭାଇଚାରା ସମ୍ପର୍କରେ କ'ଣ ସବୁ ଉଲ୍ଲେଖ ଅଛି, ଏ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ଅଛି। ତେଣୁ ଗାନ୍ଧୀଙ୍କୁ ଅତି ନିକଟରୁ ଦେଖିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରୁ ଅନ୍ୟ ଜଣେ ପ୍ରମୁଖ ଥିଲେ, ସିଏ ହେଉଛନ୍ତି ଭୀମରାଓ ଆମ୍ବେଦକର। ସେ ସମୟରେ ଯେଉଁମାନେ ରାଜନୀତିରେ ଥିଲେ, ସେମାନଙ୍କ ଠାରୁ ସର୍ବାଧିକ ଶିକ୍ଷିତ ଏବଂ ଯୋଗ୍ୟ ବ୍ୟକ୍ତି ଥିଲେ ଆମ୍ବେଦକରଜୀ। ଆମ୍ବେଦକରଜୀଙ୍କ ଦ୍ୱାରା ଲିଖିତ ପୁସ୍ତକ ପାକିସ୍ତାନ ଅଥବା ଭାରତ କି ବିଭାଜନରେ ଗାନ୍ଧୀଙ୍କର ଯୋଉ ଭାଇଚାରା ଅଛି, ଏ ଭାଇଚାରା ସମ୍ପର୍କରେ ସେ କ'ଣ ଉଲ୍ଲେଖ କରିଛନ୍ତି? ତ ଏଇଠି ଦେଖିବା ଘଟଣାକ୍ରମରେ 1919 ମସିହା 6 ମାର୍ଚ୍ଚ, ଯେତେବେଳେ କି ଭାରତରେ ରୋଲେଟ୍ ଆକ୍ଟ ଲାଗୁ କରାଯାଇଥିଲା, ଏହାକୁ ପ୍ରତିବାଦ କରିବା ପାଇଁ ଗାନ୍ଧୀଙ୍କ ନେତୃତ୍ୱରେ ସମଗ୍ର ଦେଶରେ ଏହାକୁ ଆହ୍ୱାନ ଦିଆଯାଇଥିଲା ଏବଂ ଏଥିରେ ସମସ୍ତେ ହିନ୍ଦୁ ଏବଂ ମୁସଲିମ ମଧ୍ୟ ଉପସ୍ଥିତ ଥିଲେ। ଏହି ଦିନରେ ଗାନ୍ଧୀ ଏକ ବକ୍ତବ୍ୟ ରଖିଥିଲେ, ଯୋଉ ବକ୍ତବ୍ୟର ସାରାଂଶ କ'ଣ ଅଛି, ମୁଁ ହିନ୍ଦୀରେ ତାକୁ କହୁଛି। भगवान की साक्षी मानकर हम हिंदू और मुसलमान ये घोषणा करते हैं कि हम एक ही माता पिता की संतान की तरह आपस में व्यवहार करेंगे। हम आपस में कोई मतभेद नहीं रखेंगे। हम में से एक का दुख बाकी सबका दुख होगा और हम में से प्रत्येक उसे दूर करने की कोशिश करेंगे। हम एक दूसरे के धर्म और धार्मिक भावनाओं को आदर करेंगे और एक दूसरे की धार्मिक रीति रिवाज में किसी प्रकार की बाधा नहीं डालेंगे। हम धर्म के नाम पर एक दूसरे की विरुद्ध हिंसा करने से बचेंगे। ଇଏ ହେଉଛି ଗାନ୍ଧୀଙ୍କର ଭାଇଚାରାର ଯୋଉ ପ୍ରଥମ ସୋପାନ ଥିଲା, ପ୍ରଥମ ସୋପାନର ଇଏ ହେଉଛି ପ୍ରଥମ ପଙ୍କ୍ତି। ପୁସ୍ତକ ଲେଖା ହେଇଛି ପାକିସ୍ତାନ और ଭାରତ କି ବିଭାଜନ, ଇଏ ହେଉଛି ଖଣ୍ଡ 3, ପେଜ ନମ୍ବର 153 ଉଲ୍ଲେଖ ରହିଛି। ଯେତେବେଳେ କି ସ୍ୱୟଂ ଆମ୍ବେଦକର ଉଲ୍ଲେଖ କରିଛନ୍ତି ଯେ ଏଇ ଯୋଉ ରୋଲେଟ୍ ଆକ୍ଟ ବିରୁଦ୍ଧରେ ଯୋଉଠି ମୁସଲମାନ ମାନଙ୍କର କୌଣସି ଭୂମିକା ହିଁ ନଥିଲା, ମୁସଲମାନ ମାନଙ୍କର କାହା ସହିତ ଯୁଦ୍ଧ କରିବାର ନଥିଲା, ଏଇ ଯୋଉ ଅସହଯୋଗ ଥିଲା ବା ଏଇ ଯୋଉ ଆନ୍ଦୋଳନ ଥିଲା, ଇଏ ଇଂରେଜ ମାନଙ୍କର ଏଗନେଷ୍ଟରେ ଥିଲା, ଇଂରେଜ ମାନଙ୍କ ବିରୁଦ୍ଧରେ ଥିଲା। ତଥାପି କେଉଁ ଉଦ୍ଦେଶ୍ୟରେ ଗାନ୍ଧୀ ଏଭଳି ଏକ ମନ୍ତବ୍ୟ ରଖିଥିଲେ, ତାହା ବିଚାର ଯୋଗ୍ୟ। ଠିକ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ। ଯେଉଁମାନେ ଫେସବୁକ୍ ରଖୁଛନ୍ତି ଧନ୍ୟବାଦ। ଯେଉଁମାନେ ଫେସବୁକ୍ ଦେଖିପାରନ୍ତି, ଆପଣମାନେ ୟୁଟ୍ୟୁବରେ ଯାଇ ଝଟକା ଟକ୍କୁ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକକୁ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କାରଣ ଫେସବୁକରେ ବାରମ୍ବାର ମୋର ଆଇଡିକୁ ବ୍ଲକ୍ କରାଯାଉଛି ଏଥିପାଇଁ ଯେ ମୁଁ ହିନ୍ଦୁତ୍ୱ ଫେଭରରେ କହୁଛି। ଧନ୍ୟବାଦ।